ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସେ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବାର ସମ୍ଭାବ୍ୟତା ବହୁତ ରହିଛି, କାରଣ ଏଇଭଳିଆ କ୍ୱେଶ୍ଚନ୍ ପୂର୍ବ ବର୍ଷ ଆସିଥିଲା, ଏ ବର୍ଷ ଆସି ମଧ୍ୟ ପାରେ ନିଶ୍ଚିତ। ତେବେ ପ୍ରଥମ କ୍ୱେଶ୍ଚନ୍ ଦେଖ ଅଛି, ଜାନୁଆରୀ ମାସ 1 ତାରିଖ ରବିବାର ପଡ଼ିଲେ ଏହି ମାସର ଶେଷ ତାରିଖ କେଉଁ ବାର ପଡ଼ିବ? ଦେଖ, ଜାନୁଆରୀ ମାସର ପ୍ରଥମ ଦିନଟା କ'ଣ ପଡ଼ୁଛି? ରବିବାର। ପ୍ରଥମେ ଆମେ ଦେଖିଦେବା ଜାନୁଆରୀ ମାସଟା କେତେ ଦିନିଆ? 31 ଦିନିଆ। ବହୁତ ସହଜ, 31 ଦିନଟି ଏଇଠି ମନେ ରଖିଦେବ। ଓକେ, ପ୍ରଥମ 1 ତାରିଖ ହେଉଛି ରବିବାର, 31 ଦିନିଆ। ତେବେ ପ୍ରଥମ ରବିବାର ପଡ଼ିଲା 1 ତାରିଖ। ଦ୍ୱିତୀୟ ରବିବାର କେବେ ପଡ଼ିବ? 1 ମିଶାଣ 7, 7 ଦିନ ରହୁଛି ତ, ତେବେ 8 ତାରିଖ। ତେବେ ତୃତୀୟ ରବିବାର କେବେ ପଡ଼ିବ? 8 ମିଶାଣ 7, 15 ତାରିଖ। ତେବେ ଚତୁର୍ଥ ରବିବାର କେବେ ପଡ଼ିବ? 15 ମିଶାଣ 7, 15 7 22 ତାରିଖ। ଓକେ, ତେବେ ତାପରେ ଯେଉଁ ରବିବାର ପଡ଼ିବ ଚତୁର୍ଥ, ପଞ୍ଚମ ରବିବାର 22 ମିଶାଣ 7, 22 7 କେତେ? 29 ତାରିଖ। 29 ତାରିଖ। ଦେଖ, 29 ତାରିଖ ପଡ଼ୁଛି ରବିବାର, ପଞ୍ଚମ ରବିବାର ପଡ଼ିଲା 29 ତାରିଖ। 30 ତାରିଖ କ'ଣ ପଡ଼ିବ? ରବି ସୋମ। 31 ତାରିଖ କ'ଣ ପଡ଼ିବ? ମଙ୍ଗଳ। ତାହେଲେ ଆମକୁ କ'ଣ ଦେଇଛି? ଶେଷ ତାରିଖଟା କେତେ, କେଉଁ ବାର ପଡ଼ିବ? ତେବେ 29 ପଡ଼ିଲା ରବିବାର, 30 ସୋମବାର, 31 ହେଉଛି ମଙ୍ଗଳବାର। ତେବେ ଏମିତି କାଲକୁଲେସନ୍ କରିବ, ଟିକେ ଟାଇମ୍ଟା ଲାଗିପାରେ, କିନ୍ତୁ ଏଇଭଳିଆ କାଲକୁଲେସନ୍ କରିବ। ପ୍ରଥମେ କେତେ ପଡ଼ୁଛି ସେ ଅନୁସାରେ 7 7 ମିଶାଇ ଦେଲା ପରେ ଲାଷ୍ଟ ସେତିକି ପଡ଼ିବ, ତା ଅନୁସାରେ ଦେଖିଦେବ। ବୁଝିପାରିଲ? ଟିକେ କ୍ରିଟିକାଲ। ଓକେ, ତେବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ କ'ଣ ଲେଖାଯାଇଛି? ଚାରୋଟି ସଂଖ୍ୟାର ସମଷ୍ଟି 510 ହେଲା। ଜଣାପଡ଼ିଲା ଯେ ଭୁଲବଶତଃ 65 ବଦଳରେ 56 ଲେଖି ଦିଆଯାଇଛି। ଏଟା ସଂଖ୍ୟାର ସମଷ୍ଟି କେତେ ହେଲା? 510। ଚାରିଟା ସଂଖ୍ୟାର ସମଷ୍ଟି ହେଲା 510। ତେବେ ଭୁଲବଶତଃ 65 ବଦଳରେ 56 ଲେଖିଦିଏ। କେତେ ବଦଳରେ କେତେ ଲେଖା ହେଇଛି? 65 ବଦଳରେ ଲେଖା ହେଇଛି 56। ବୁଝିପାରୁଛ ତ? 56 ଲେଖାଯାଇକି ମିଶା ଯାଇଛି। କେତେ ଲେଖାଯାଇଥାନ୍ତା? 65। ତେବେ କ'ଣ ଦେଇଛି? ତେବେ ସଂଖ୍ୟା ଦ୍ୱୟର ସମଷ୍ଟି କେତେ ହେଇଥାନ୍ତା? କେତେ ଲେଖା ହେଇଥିଲେ? 65 ଲେଖା ହେଇଥିଲେ କେତେ ହେଇଥାନ୍ତା? କିନ୍ତୁ 65 ବଦଳରେ 56 ଲେଖା ହେଇଛି। 56ଟା ସାନ, କେତେ ସାନ? କେତେ ସାନ? 65 56 କେତେ ସାନ? 9। କେତେ ସାନ? ଦେଖ, 56 4 5 9। ତେବେ 56 ମିଶା ହେଇଛି, 65 ମିଶା ଯାଇଥାନ୍ତା। ତେବେ କେତେ ଅଧିକ ହେଇଥାନ୍ତା? 9 ଅଧିକ ହେଇଥାନ୍ତା ଯଦି 65 ମିଶା ହେଇଥାନ୍ତା। 56 ଅଛି, 9 କମ୍ ହେଇଛି, ତେବେ 9 ଅଧିକ ହେଇଥାନ୍ତା। ତେବେ 5 10 9 ମିଶାଇଦେବା, କେତେ ହେଲା? 519। ତେବେ ସମଷ୍ଟି କେତେ ହେଇଥାନ୍ତା? 519। ଆଉ ଥରେ କହି ରଖୁଛି, ଦେଖ, 5 10 ଚାରିଟା ସଂଖ୍ୟାର ସମଷ୍ଟି ହେଇଗଲା, କିନ୍ତୁ ଏଠି କ'ଣ ଦେଇଛି? 56 ବଦଳରେ, ସରି, 65 ବଦଳରେ 56 ମିଶାଇ ଦିଆହେଇଛି। 56 ମିଶା ହେଇଛି, କିନ୍ତୁ 65 ମିଶା ହେଇଥାନ୍ତା। ତାହେଲେ କେତେ ଅଧିକ ମିଶା ହେଇଥାନ୍ତା? 9 ଅଧିକ ମିଶା ହେଇଥାନ୍ତା। ତେବେ ଏଠି 9 ମିଶାଇ ଦେବା, ହେଇଗଲା 519। ବୁଝିପାରିଲ? କିଛି କଷ୍ଟ ନାହିଁ, ଖାଲି ଟିକେ ଭାବିବାକୁ ପଡ଼ିବ। ବୁଝିପାରିଲ? ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖ। କ୍ୱେଶ୍ଚନ୍ ଦେଇଛି, ଗୋଟିଏ ବିଦ୍ୟାଳୟ 10:30 ଏଏମ୍ରେ କାର୍ଯ୍ୟ ଆରମ୍ଭ ହେଲା। କେତେଟା କାର୍ଯ୍ୟ ଆରମ୍ଭ ହେଲା? 10:30 ଏଏମ୍ରେ କାର୍ଯ୍ୟ ଆରମ୍ଭ ହେଲା, ବା ସକାଳ 10ଟା ଆରମ୍ଭ ହେଲା। 4:15ରେ ଶେଷ ହେଲା। କେତେବେଳେ ଶେଷ ହେବ? 4:15ରେ ଶେଷ ହେବ, 4:15 ପିଏମ୍। ତେବେ ଅଧଘଣ୍ଟେ ବା 30 ମିନିଟ୍ କ'ଣ ହେଉଛି? ଖେଳ ଛୁଟି ହେଉଛି। ତେବେ କେତେ ସମୟ କାର୍ଯ୍ୟ ହେଉଛି? କ୍ୱେଶ୍ଚନଟା ଭଲସେ ପଢ଼ିଦିଅ। ତେବେ ଦେଖ, ଆରମ୍ଭ ହେଲା 10:30, ସରୁଛି କେତେବେଳେ? 4:15। ତେବେ କେତେ ସମୟ କାର୍ଯ୍ୟ ହେଉଛି ଆଗେ ଆରମ୍ଭ କରିବା। ତେବେ ମୁଁ କହିଥିଲି ସମୟ କ୍ୱେଶ୍ଚନରେ କ'ଣ କରିବ? ପ୍ରଥମେ ଏଏମ୍ ପିଏମ୍ ଲେଖିବ, ତାପରେ ପିଏମ୍ଟାକୁ 24 ଘଣ୍ଟା ପ୍ରକାଶ କରିବ। ହେଲା, ଏଟା ହେଉଛି ଏଏମ୍ ଅଛି, ଏଟା ପିଏମ୍ ଅଛି। ପିଏମ୍ଟା 4:15କୁ 24 ଘଣ୍ଟା ପ୍ରକାଶ କଲେ କେତେ ହେବ? 16:15, 16:15 ପିଏମ୍। ତେବେ ତାପରେ ନେକ୍ସଟ ଅପସନ୍ କ'ଣ ଥିଲା? ପିଏମ୍ରୁ ଏଏମ୍କୁ ଫେଡ଼ିବା। 16:15ରୁ ଆମେ କ'ଣ କରିବା? 10:30କୁ ଫେଡ଼ିବା। 16:15ରୁ 10:30କୁ ଫେଡ଼ିବା। ତେବେ କ'ଣ ହେବ? 15ରୁ 30 ଯାଇପାରିବ କି? ଯାଇପାରିବନି। କ'ଣ କରିବା? ୟା କତିରୁ ନେବା ଏକ ଦଶ। କେତେ ଏକ ଦଶ ନେବା? ଗୋଟେ ଘଣ୍ଟା ଏକ ଦଶ ନେବା, କାରଣ ଏପଟା ଘଣ୍ଟା। ସ୍ପେସିଫିକ୍ ଭିଡ଼ିଓ କରିଯାଇ ନିଶ୍ଚିତ ଦେଖିଦିଅ। ଏଇଟା ହେଉଛି ଘଣ୍ଟା। ଘଣ୍ଟା ଗୋଟେ ନେଲା, ତେବେ 60 ନେଲା, ଘଣ୍ଟା ଗୋଟେ ଘଣ୍ଟା 60 ମିନିଟ୍। 15 ଥିଲା, କେତେ ହେଲା? 5 6 1 7 ହେଇଗଲା 75। 75ରୁ 30 ଯିବ, କେତେ ହେବ? 45, 45 ମିନିଟ୍। ଏଠି ଗୋଟେ ଯାଇଥିଲା, 16ରୁ ଗୋଟେ ଯାଇଥିଲା 15, 15ରୁ 10 ଗଲା କେତେ?
5 ନୁହେଁ କି? 5 ଘଣ୍ଟା 45 ମିନିଟ୍। ତେବେ ସ୍କୁଲ ଟୋଟାଲ କାମ ହେଇଛି କେତେ? 5 ଘଣ୍ଟା 45 ମିନିଟ୍। ତା ଭିତରୁ ଯାଇଛି କ'ଣ? ଆମର ଗୋଟେ ଖେଳ ଛୁଟି କେତେ ମିନିଟ୍? 30 ମିନିଟ୍ର ଗୋଟେ ଖେଳ ଯାଇଛି। 5 ଘଣ୍ଟା 45 ମିନିଟ୍ରୁ 30 ମିନିଟ୍ ପଳେଇଲା, ଆଉ କେତେ ରହିଲା? 5 ଘଣ୍ଟା 15 ମିନିଟ୍। ତାହେଲେ ଟୋଟାଲ କାମ କେତେ ହେଇଛି? 5 ଘଣ୍ଟା 15 ମିନିଟ୍। ତେବେ ଏଇ ଫେଡ଼ାଣଟା ହେଉଛି ଇମ୍ପୋର୍ଟାଣ୍ଟ। ପ୍ରଥମ ଷ୍ଟେପ୍ AM PMରେ ପ୍ରକାଶ କରିବ, ଦ୍ୱିତୀୟ ଷ୍ଟେପ୍ PMକୁ କ'ଣ କରିବ? 24 ଘଣ୍ଟିଆ ପ୍ରକାଶ କରିବ, ତାପରେ ବଡ଼ରୁ ସାନକୁ ଫେଡ଼ିଦେବ। ଫେଡ଼ିଦେଲେ ହେଇଗଲା। ଏକ ଦଶ ନେଲା ବେଳେ ଘଣ୍ଟା ଏକ ଦଶ ନେଲେ 60 ମିନିଟ୍ ମିଶେଇବ। ବୁଝିପାରିଲ ତ? ସ୍ପେସିଫିକ୍ ଭିଡ଼ିଓ ହେଇଛି, ଯାଇକି ନିଶ୍ଚିତ ଦେଖିଦେବେ, ଭିଡ଼ିଓଟା ମିସ୍ କରିବନି। ବୁଝିପାରୁଛ? ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମେ ଦେଖିବା। କ୍ୱେଶ୍ଚନ୍ କ'ଣ ଦେଇଛି? 195.28, 19.28, ଏଇ ସଂଖ୍ୟାର 5ର ସ୍ଥାନୀୟ ମାନ କେତେ? ଦେଖ, 5 କେଉଁଠି ଅଛି? ଦଶମିକ ଫାଷ୍ଟ ଅଛି, ହେଲା। ଦଶମିକ ପରଟା ସିନା ଦଶାଂଶ ଶତାଂଶ ହୁଏ, ଦଶମିକ ପରଟା ଏକ ଦଶ ଶହ ଯେମିତି ଥିଲା ଆମର ସେମିତି ରୁହେ। ତେବେ 5 ସ୍ଥାନୀୟ ମାନ କେତେ? 5 1 ବା 5। ଯଦି ଏଇଟା ପଚାରିଥାନ୍ତା 2 ଦଶାଂଶ 8 ଶତାଂଶ, ବୁଝିପାରିଲ ତ?